ନମସ୍କାର ସାଙ୍ଗମାନେ, ଆଜିର ରେସିପିକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ପୁଣି ଏକ ନୂଆ ରେସିପି ନେଇଯାଇଛି, ଯେଉଁଟାକି ପାଳଙ୍ଗରେ ତିଆରି ପରଟା। ଆପଣମାନେ ସମସ୍ତେ ପାଳଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍ ଖାଉଛନ୍ତି, କିନ୍ତୁ ପାଳଙ୍ଗ ତିଆରି ପରଟା କେବେ ବନେଇଛନ୍ତି କି ସାଙ୍ଗମାନେ? ହୁଏତ କମ୍ ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ବହୁତ ଧଳା ରାଶି ପଡ଼ିକି ଦେଖେଇବି, ଯେଉଁଟାକି ଟେଷ୍ଟି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ଥଣ୍ଡା ଥଣ୍ଡା ପାଗରେ ଯଦି ଗରମ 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 ଆମର ଯେଉଁଟାକି ପାଳଙ୍ଗ ପରଟା ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଏଇ ପାଳଙ୍ଗ ପରଟା ସହିତ ଆମର ମିଠା ଦହିର କମ୍ବିନେସନ୍ ନେଇଯିବେ, ଯେଉଁଟାକି ମିଠା ଅଳ୍ପ ଟିକେ ଦହି ନେଇକି ସେଥିରେ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ ପକାଇ, ତା ସହିତ ଚିନି ଟିକେ, ଲୁଣ ଟିକେ ପକାଇ ଦେଇ ଗୋଟେ ପୋଦିନା ପତ୍ର ଦେଇ ସଜେଇ ଦେଇଛି। ଆଜିର ରେସିପି ବହୁତ ବଢ଼ିଆ ଲାଗିବ, ଥରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଆମର ଯେଉଁଟାକି ପାଳଙ୍ଗ ଶାଗ ନେଇଯାଇଛି, ପାଳଙ୍ଗ ଶାଗକୁ ଧୋଇକି ସଫା କରିଦେଇଛି, ଯେଉଁଟାକି ପତ୍ର ହିଁ ବ୍ୟବହାର କରୁଛି। ଏଇ ପାଳଙ୍ଗ ଶାଗରେ ପତ୍ର ହିଁ ବ୍ୟବହାର କରିବେ, ଡେମ୍ଫ ବିଲକୁଲ ବ୍ୟବହାର କରିବେ ନାହିଁ, କାରଣ ଡେମ୍ଫ ଟିକେ ବ୍ୟବହାର କଲେ ଆମର ଯେଉଁଟାକି ଅଟାରେ ଦଳିବା ସମୟରେ ସେ ଡେମ୍ଫ ଆମର ଅଟାରେ ଆସିଯାଏ, ଯେଉଁଟାକି ଆମେ ଭଲ ଭାବରେ ଦଳି ପାରିବା ନାହିଁ। ତା ସହିତ ଗୋଟେ କପ୍ ନେଇଯିବା, ମେଜରମେଣ୍ଟ କରି ଗୋଟେ କପ୍ ନେଇଯିବା ଅଟା। ଆପଣମାନେ ଚାହିଁଲେ ଅଟାର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ, ଗୋଟେ କପ୍ ନେଇପାରିବେ, 2 କପ୍ ମଧ୍ୟ ନେଇପାରିବେ। ଗୋଟେ କପ୍ ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ତା ସହିତ ଅଳ୍ପ ଟିକେ, ଗୋଟେ ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଯେଉଁଟାକି ଏଇଟା ମସଲାଦାର ଗୋଟେ ପରଟା ହେଉଛି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଆମର ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ତା ସହିତ କିଛି ଆମର ଯେଉଁଟାକି କିଛି ଅଳ୍ପ ଟିକେ ଧଳା ରାଶି ମଧ୍ୟ ଦେଇଦେବା। ଧଳା ରାଶି ଦେଇକି ଭଲ ଭାବରେ ଅଳ୍ପ ଟିକେ ତେଲ ଦେଇ, ଧଳା ରାଶି ଦେବା ଦ୍ୱାରା ଅଳ୍ପ ଟିକେ ମଧ୍ୟ ବେସନ ଦେଇଦେବା, ଯେଉଁଟାକି ଗୋଟେ ଚାମଚର ଅଳ୍ପ ଟିକେ ବେସନ ଦେଇ ଅଳ୍ପ ଟିକେ ତେଲ ଦେଇ ତାକୁ ଭଲ ଭାବରେ ଦଳିଦେବା, ଯେମିତିକି ଖାସ୍ତା ଟାଇପ୍ର ଟିକେ କରିଦେବା। ଖାସ୍ତା ଟାଇପ୍ର କରିଦେଲେ ତାପରେ ଆମର ଯେଉଁଟାକି କାଟି ରଖିଥିବା ଆମର ଯେଉଁଟାକି ପାଳଙ୍ଗ ଶାଗକୁ ଅଳ୍ପ ଟିକେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ଅତି କମ୍ ସମୟ ଭିତରେ ଯେମିତି ଅଟା ସହିତ ମିଶିଯିବ। ତାକୁ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ଆମର ଯେଉଁଟାକି ପାଳଙ୍ଗ ଶାଗରେ ହିଁ ଏଇ ଅଟାଟାକୁ ଦଳିବା। ତାର ଅଳ୍ପ ଅଳ୍ପ ସେଇ ପାଳଙ୍ଗ ଶାଗ ପାଣିରେ ହିଁ ଅଳ୍ପ ଅଳ୍ପ କରି ଦଳିବା ଦରକାର। ଯଦି ଦରକାର ହୁଏ, ତାହେଲେ ଆଉ ଅଳ୍ପ ଅଳ୍ପ ଟିକେ ମାନେ ଆମର ଯେଉଁଟାକି ଅଟା ମଧ୍ୟ ଦେଇପାରିବା। ଦେଖନ୍ତୁ, ଟିକେ ଘିଲା ଘିଲା ଲାଗୁଛି, ଯେଉଁଟାକି ଆଉ ଟିକେ ଅଳ୍ପ ଟିକେ ଚୁନା ଦେଇଦେଲା ପରେ, ଗହମ ଚୁନା ଦେଲା ପରେ ସେ ଗୋଟେ ଟାଇଟ୍ do ବନେଇଦେବା। ଯେମିତି ଆମେ ପରଟା ବନାଉଛନ୍ତି, ରୁଟି ବନାଉଛନ୍ତି, ସେମିତି ଟାଇଟ୍ do ବନେଇଦେବା। ତାକୁ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। ଦଳିକି 10ରୁ 15 ମିନିଟ୍ ରେଷ୍ଟ ଦେଇଦେଲା ପରେ ସିଏ ପୁରା ଭଲ ଭାବରେ ନରମ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ନରମ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଅଳ୍ପ ଟିକେ ଆମର ଯେଉଁଟାକି ଗହମ ଚୁନାରେ, ଯେଉଁଟାକି ଅଟାରେ ଟିକେ ପକାଇକି ଭଲ ଭାବରେ ଗୋଟେ ବଲ୍ ନେବା, ଯେଉଁଟାକି ଆମେ ପରଟା ବନାଉଛନ୍ତି, ତାକୁ ଆମେ ଗୋଲ ସେପ୍ ଦେଇପାରିବା। ଆପଣମାନେ ଚାହିଁଲେ ଗୋଲ ସେପ୍ ଦେଇକି ପରଟା ବନେଇ ପାରିବେ, ଆପଣମାନେ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଗୋଲ ସେପ୍ ଦେଲା ପରେ ଅଳ୍ପ ଟିକେ ସେଥିରେ ଉପରେ ମଧ୍ୟ ଟିକେ ଧଳା ରାଶି ଟିକେ ଆଡ଼୍ କରିଦେବା। ଧଳା ରାଶି ଦେବା ଦ୍ୱାରା ଆମର ଏଇ ମାନେ ପରଟାଟି ଦେଖିବାକୁ ବହୁତ ବଢ଼ିଆ ଲାଗେ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତା ସହିତ ଆଉ ଗୋଟେ ନେକ୍ସଟ ଗୋଟେ ବନେଇଲି, ଯେଉଁଟାକି ଆଉ ଗୋଟେ ଗୋଲ ବନେଇକି ଏଇଟା ଟ୍ରାଙ୍ଗେଲ୍ ସେପ୍ କରୁଛି। ଆମେ ଯେମିତି ପରଟା ସେପ୍ କରୁଛି, ସେଇଭଳି ଷ୍ଟେଜ୍ରେ କଲି। ଅଳ୍ପ ଟିକେ ଚୁନା ଦେଇଦେବା, ତାକୁ ଭଲ ଭାବରେ ଦେଇ ପୁଣି ତାକୁ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ମୁଁ ତିନୋଟି ସେପ୍ରେ ବନେଇଛି, ଗୋଟାକି ଗୋଲ ସେପ୍, ତା ସହିତ ଏମିତି ଟ୍ରାଙ୍ଗେଲ୍ ସେପ୍, ତା ସହିତ ତ୍ରିକୋଣିଆ, ଆଉ ଗୋଟେ ତ୍ରିକୋଣିଆ ସେପ୍ କରିଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେଲା ପରେ ବର୍ତ୍ତମାନ ଯିବା ଆମେ ତାୱା ଗରମ କରିଦେଇଛି। ଲୋ ଟୁ ମିଡ଼ିୟମ୍ ଜାଳରେ ତାୱାକୁ ଗରମ କରିଦେଇଛି। ତାୱାକୁ ଗରମ କରି ଗୋଟେ ଗୋଟେ ପକାଇଦେବା, ଯେମିତି ଭଲ ଭାବରେ ସିଏ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଦେବା, ଯେମିତି ଗୋଟେ ପଟ ଭଲ ଭାବରେ ସିଝିଗଲା ପରେ ପୁଣି ଆଉ ଗୋଟେ ପଟ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସିଝିଗଲା ପରେ ଆଉ ଗୋଟେ ପଟ ଏମିତି ଲେଉଟେଇ ଦେବା। ଅଳ୍ପ ଟିକେ ଆମେ ସେଥିରେ ପାଣି, ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇ ପୁଣି ତାକୁ ଏମିତି ଭଲ ଭାବରେ ଦାବି ଦାବି, ଯେମିତି ପରଟା ବନାଉଛନ୍ତି ସେଇଭଳି ଭାବରେ ଦାବି ଦେବା। ଦେଖନ୍ତୁ, ଗୋଟେ ପଟ ସିଝିଗଲା ପରେ ଆଉ ଗୋଟେ ପଟ ଦାବି ଦେବା। ଏମିତି ଗୋଟେ ପଟ କରିଦେଲା ପରେ ପୁଣି ଆଉ ଗୋଟେ ପଟ ଏମିତି ତେଲ ସାହାଯ୍ୟରେ ଦେଖନ୍ତୁ, ଏମିତି ଭଲ ଭାବରେ ଦାବି ଦେବା, ଯେମିତି ଭଲ ଭାବରେ ସିଏ ଭଲ ଭାବରେ ଫୁଲିଯିବ। ଭଲ ଭାବରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଯଦି ନରମ ପରଟା ଖାଇବାକୁ ଚାହୁଁଛନ୍ତି, ଅଳ୍ପ ଟିକେ ସେକିବେ। ଯଦି ଟିକିଏ ଟାଣ ଯେମିତିକି ଟେଷ୍ଟି ଲାଗିବା ପାଇଁ, ଅଧିକ ଟିକେ କୁରକୁରା ଲାଗିବା ପାଇଁ, ଯଦି ଟାଣ ପରଟା ଖାଇବାକୁ ଚାହୁଁଛନ୍ତି, ତ ଅଧିକ ଟିକେ ମାନେ ଅଧିକ ସମୟ ଟିକେ ଗରମ କରିବେ। ଦେଖନ୍ତୁ, ପୁଣି ଆଉ ଗୋଟେ ପରଟା ଦେଇଦେଇଛି, ତାକୁ ପୁଣି ଲେଉଟେଇ ଦେବା। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ଅଲଗା ଗୋଟେ ପରଟା ହେଇଛି, ଯେଉଁଟାକି ଟ୍ରାଙ୍ଗେଲ୍ ସେପ୍ ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତାପରେ ପୁଣି ତାକୁ ଲେଉଟେଇ ଦେବା। ପୁଣି ଲେଉଟେଇ ଦେଇ ତାକୁ ପୁଣି ତାକୁ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଭାଜିଦେବା। ଯଦି ମୁଁ ତିନୋଟି ଷ୍ଟେପ୍ରେ ପରଟା ବନେଇଛି, ଆପଣମାନେ ଚାହିଁଲେ ଯେମିତି ପାରିବେ ସେମିତି ବନେଇ ପାରିବେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତାପରେ ଲେଉଟେଇ ଦେବା, ପୁଣି ତାକୁ ଭଲ ଭାବରେ ଦାବିଦେବା। ଦେଖନ୍ତୁ, ଭଲ ଭାବରେ ସିଝି କେମିତି ଫୁଲି ଯାଉଛି, ପ୍ରତି ଆମର ପରଟାର ପ୍ରତି କୋଣରେ କେମିତି ଫୁଲି ଯାଉଛି। ଯେମିତି ଟିକେ ଟିକେ ପୋଡ଼ିଗଲା ଟାଇପ୍ର କଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତା ସହିତ ଦେଖନ୍ତୁ, ଆଉ ଗୋଟେ ପୁଣି ପରଟା ଗୋଟେ ଦେଇଦେଇଛି। ଦେଖନ୍ତୁ, ଗରମା ଗରମ ପରଟା। ତା ସହିତ ଗୋଟେ, ତାପରେ ଆଉ ଗୋଟେ ପରଟା ଦେଇଦେଇଛି, ଯେଉଁଟାକି ଦେଖନ୍ତୁ, ଏଇଟା ଭଲ ଭାବରେ କେମିତି ଫୁଲି ଯାଉଛି। ତାପରେ ପୁଣି ତାକୁ ଲେଉଟେଇ ଦେବା। ପୁଣି ଲେଉଟେଇ ଦେଇ ତାପରେ ଭଲ ଭାବରେ ଏମିତି ଫୁଲିଗଲା ପରେ ପୁଣି ଆଉ ପୁଣି ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ତାପରେ ଦେଖନ୍ତୁ, ଗରମା ଗରମ ରେଡ଼ି ହେଇଗଲା ଆଜିର ପାଳଙ୍ଗ ପରଟା। ଆଶା କରୁଛି ଆଜିର ଏଇ ପାଳଙ୍ଗ ପରଟାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ପାଳଙ୍ଗ ଘରକୁ ଆଣୁଛନ୍ତି, ଶୀତ ଦିନ ଯିବା ପୂର୍ବରୁ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ପାଳଙ୍ଗ ପରଟା ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ଆଉ ସାଧାରଣତଃ ପାଳଙ୍ଗରେ ବିଭିନ୍ନ ବିଭିନ୍ନ ପ୍ରକାର, ଯେଉଁଟାକି ପାଳଙ୍ଗରେ ବହୁତ ବଢ଼ିଆ ପ୍ରୋଟିନ୍ ରହିଛି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପାଳଙ୍ଗ ଶାଗ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବନାନ୍ତୁ। ତା ସହିତ ଗରମା ଗରମ ଦହି ସହିତ, ଦହି କମ୍ବିନେସନରେ ଖୁଅନ୍ତୁ। ମିଠା ଦହି ସହିତ ବହୁତ ବଢ଼ିଆ ଲାଗିବ। ଆପଣମାନେ ମିଠା ଦହି ସହିତ ଖାଇପାରିବେ, ନର୍ମାଲ ଏମିତି ମଧ୍ୟ ମାନେ ଶୁଖି ମାନେ ସିମ୍ପଲ୍ ପରଟା ମଧ୍ୟ ଖାଇପାରିବେ। ସେ କାହିଁକି ଏଥିରେ ଆମର ବେସନ ଟିକେ ମିଶିଛି, ବିଭିନ୍ନ ପ୍ରକାର ମସଲା ମିଶିଛି, ସେଥିପାଇଁ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଆପଣମାନଙ୍କୁ ପୁଣି ଏକ ନୂଆ ରେସିପି ସହିତ ଅପେକ୍ଷା କରିବା ଯେଉଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। Thank you so much.